ବେଳାଭୂମିରେ ସ୍ଥାୟୀ ନିର୍ମାଣ ପାଇଁ କିଏ ଦେଲା ଅନୁମତି? ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ ପାଇଁ ସିଆର୍‌ଜେଡ୍‌ର ଅନୁମତି ନିଆଯାଇଛି ତ? ପୁରୀ ସ୍ବର୍ଗଦ୍ବାର ନିକଟ ବେଳାଭୂମିରେ କଂକ୍ରିଟ ନିର୍ମାଣକୁ ନେଇ ଉଠିଲା ପ୍ରଶ୍ନ। ଏଠି ଚାଲିଛି ସାପକୋଠୀ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ନିର୍ମାଣ। 210 ମିଟର ଲମ୍ବ, 40 ମିଟର ଚଉଡ଼ାରେ ସମୁଦ୍ର କୂଳ ପର୍ଯ୍ୟନ୍ତ କରାଯାଉଛି ନିର୍ମାଣ। ତିନୋଟି ମତ୍ସ୍ୟଜୀବୀ ସଂଘର ଡଙ୍ଗା ରଖିବା ଓ ମାଛ ବିକ୍ରି ସେଣ୍ଟର କରିବା ଉଦ୍ଦେଶ୍ୟରେ ଏଠାରେ ନିର୍ମାଣ କରାଯାଉଛି, ଯାହାଫଳରେ ମାଛ ଧରିବା ଓ ବିକ୍ରି କରିବାରେ ସୁବିଧା ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀମାନେ। ସେପଟେ ପେଣ୍ଠକଟାଠାରେ ଫିସିଂ ସେଣ୍ଟର କରିବା ପାଇଁ ସିଆର୍‌ଜେଡ୍‌ର ଅନୁମତି ଥିଲେ ବି ଏଠାରେ କାହା ଅନୁମତିରେ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବେଳାଭୂମି ସୁରକ୍ଷା ପରିଷଦର ସଭାପତି। ଏହା ସହିତ ଏଠାରେ ନିର୍ମାଣ କାର୍ଯ୍ୟ ହେଲେ ଏହି ସ୍ଥାନ ସଙ୍କୁଚିତ ହେବ ଏବଂ ବେଳାଭୂମି ବି ପ୍ରଦୂଷିତ ହେବ ବୋଲି ଅଭିଯୋଗ ହୋଇଛି।
ଏଇଟା ହେଉଛି ଆମର ଲ୍ୟାଣ୍ଡିଂ ସେଣ୍ଟରଟା, ସାପକୋଠି ଲ୍ୟାଣ୍ଡିଂ ସେଣ୍ଟର। ଏଇଟା ହେଉଛି ତିନିଟା ସଂଘର। ଏଇଟା ଆମକୁ ଦାବି କରି ଅଛୁ, ଏଇଟା ଲ୍ୟାଣ୍ଡିଂ ସେଣ୍ଟର ହେବ ବୋଲି ମାନେ ପାସ୍ ହେଲା। ଏଇଠି ପାସ୍ ହେଲା। ତିନିଟା ସଂଘରେ ରୁମ୍ ହେବ, ରେଷ୍ଟ ରୁମ୍ ହେବ, ଆଉ ରାସ୍ତା ହେବ, ଭିତରେ ମାଛ ବିକିବା ପାଇଁ ଗାଡ଼ି ଲାଗିବ, ଆଉ ମାଛ ଯିଏ କିଣାକିଣି କରିକି ବରଫ ଦେଇକି ରଖିବେ। ଫିସିଂ ହାରବରଟା ଏଇଟା ହେବ କାମ। ଫିସିଂ ହାରବର ପାଇଁ ଦିଆହେଇଛି ସବୁ, ତିନିଟା ସଂଘର ଲୋକ ରହିବେ ଏଇଠି।
ବହୁତ ପୁରୁଣାରୁ ଏଇଠି ଡଙ୍ଗା ଅଛି। ଆମେ ଏଇଠି ଲ୍ୟାଣ୍ଡ ମାନେ ତିନିଟା ସଂଘ ଏଇଠି ଲ୍ୟାଣ୍ଡରେ ମାନେ ବସିକିରି ସମସ୍ତେ ଆପଣଙ୍କୁ ଏଇଠି ମାନେ ଏକାଠି କରିକିରି ବସିକିରି ମିଟିଂ କରିକିରି ଆମେ ମାନେ ସମସ୍ତେ ଏକାଠି ହେଇକିରି ଗୋଟେ ଲ୍ୟାଣ୍ଡ ଆମକୁ ଦେଇଛନ୍ତି କଲେକ୍ଟର, ଜାଲ ରଖିବା ପାଇଁ ଆଉ ଡଙ୍ଗା ସୁବିଧା ପାଇଁ ସବୁ ପାଇଁ ଗୋଟେ ଲ୍ୟାଣ୍ଡଟା ତିଆରି ହେଉଛି ଏଇଠି। ଏଇଟା ଏଇକି ମିନିମମ୍ ବର୍ଷେ ମାନେ ହେଉଛି, ବର୍ଷ ରହୁଛି।
ଏବେ କେବେ ସରିବ କ'ଣ?
ଏଇଟା ଆମେ କହିପାରିବୁନୁ, ମାନେ ସରିବାକୁ କେମିତି ହେଲେ ଆହୁରି ବର୍ଷେ ପର ବର୍ଷେ 2 ବର୍ଷ ଲାଗିବ ଆହୁରି।
ଆପଣଙ୍କ ପୁରୀ ବେଳାଭୂମିର ସ୍ବର୍ଗଦ୍ବାର ନିକଟରେ ପୁରୀ ବେଳାଭୂମିର ବ୍ୟାପକ ଅଞ୍ଚଳକୁ ଅବରୋଧ କରି ଯେଉଁ ଓଡ଼ିଶା ସେତୁ ନିର୍ମାଣ ନିଗମ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ ଏବଂ ବେଳାଭୂମିର ବ୍ୟାପକ ଅଞ୍ଚଳକୁ ଯେପରି ଭାବରେ ଅବରୋଧ କରାଯାଉଛି ଏବଂ ବେଳାଭୂମିରେ ସ୍ଥାୟୀ ନିର୍ମାଣ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି, ଏହା ସମ୍ପୂର୍ଣ୍ଣ ଆଇନ ବହିର୍ଭୂତ କାର୍ଯ୍ୟ। ପେଣ୍ଠକଟା ଅଞ୍ଚଳରେ ଯେଉଁଠି ହଜାର ହଜାର ମତ୍ସ୍ୟଜୀବୀ ରହୁଛନ୍ତି, ପ୍ରତ୍ୟେକ ଦିନ ଶହ ଶହ ମାଛଧରା ଡଙ୍ଗା ଅବତରଣ କରୁଛି, ସେଠାରେ ଗୋଟେ ଫିସ୍ ଲ୍ୟାଣ୍ଡର କରିବା ପାଇଁ, ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ କିଛି ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରାଧିକରଣ ଅନୁମତି ଦେଇଥିଲେ। ତେଣୁ ଏଠି ପରିବେଶ ସୁରକ୍ଷା ପରିବର୍ତ୍ତେ ଏବଂ ଉପଯୁକ୍ତ ବିକାଶ କରିବା ପରିବର୍ତ୍ତେ ଏହାଦ୍ୱାରା ପୁରୀ ବେଳାଭୂମି ପର୍ଯ୍ୟଟନ ବିନାଶ କରାଯାଉଛି।
ସେପଟେ ପୁରୀ ବେଳାଭୂମି ମଧ୍ୟସ୍ଥଳରେ ନିର୍ମାଣକୁ ବିରୋଧ ଘଟଣାକୁ ନେଇ ଅଧିକ ଅନୁସନ୍ଧାନ ପାଇଁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିବା ବେଳାଭୂମିରେ ସ୍ଥାୟୀ ନିର୍ମାଣର ବୈଧତା ନାହିଁ, କିନ୍ତୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ପରମିଶନ ଥାଏ, ତେବେ ଏହାର ବୈଧତା ଯାଞ୍ଚ ହେବ ଏବଂ ପେଣ୍ଠକଟାରେ ନିର୍ମାଣ ନେଇ ଦାବିର ବି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ଆଣ୍ଡ ଏଇଟା ଆମର ଗୋଟେ ଅଭିଯୋଗ ଏଇଟା ଆସିଛି। ସେମାନେ କିଛି temporary structure with due permission ଗୋଟେ ପ୍ରୋଜେକ୍ଟ ପାଇଁ କରିଥିଲେ, ବଟ୍ ଯେହେତୁ ଏଇଟା ଆମର କନକ୍ରିଟ୍ ଷ୍ଟ୍ରକ୍ଚର ଆସିଲା, ତାକୁ ଭେରିଫାଇ କରାଯିବ whether due permissions concern ଡିପାର୍ଟମେଣ୍ଟରୁ ନେଇଛନ୍ତି କି ନେଇନାହାନ୍ତି। ସେୟା ହିଁ କହିଲି, ଯେହେତୁ କନକ୍ରିଟ୍ର କ୍ୱେଶ୍ଚିନ୍ ଆସିଲା, ସେଥିପାଇଁ ସବ୍ କଲେକ୍ଟରଙ୍କୁ ଭେରିଫାଇ କରିବା ପାଇଁ କୁହାହେଲା, ଇମିଡ଼ିଏଟଲି ଷ୍ଟପିଂ ୱାର୍କ କି ଏଇଟା କେଉଁ ପରିସ୍ଥିତିରେ ଏଇଟା ହେଉଛି and due permissions or whatever ରେଗୁଲେସନ୍ସର compliance ହେଉଛି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ସାପକୋଠି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ବହୁତ କାଳ କାଳ ଧରି ଏହି ସ୍ଥାନର ବାଲିନୋଳିଆ ସାହିର ମତ୍ସ୍ୟଜୀବୀମାନେ ଏହି ସ୍ଥାନରେ ମାଛ ମାରି ଆଣି ତାଙ୍କ ଡଙ୍ଗାକୁ ରଖୁଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, କେବେ ଏହାର ନିର୍ମାଣ କାର୍ଯ୍ୟ ଯଦି ଚାଲିଛି, ତାହେଲେ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ଏବଂ ନିର୍ମାଣ କାର୍ଯ୍ୟ ପାଇଁ କେଉଁ କେଉଁ ବିଭାଗର ପରମିଶନ ସଠିକ୍ ଭାବେ ନିଆଯାଇଛି? ପୁରୀ ବେଳାଭୂମିରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।